Associate sponsor.
Odisha State Cooperative Milk Producers Federation.
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ test papers.
AMNS India, smarter steels, brighter futures.
Uttar Pradesh tourism, UP नहीं देखा तो इंडिया नहीं देखा।
ଅଙ୍କୁର, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
ନାଲକୋ, ଓଡ଼ିଶାର ପ୍ରଗତିର ସାଥୀ।
LIC ପ୍ରତିକ୍ଷଣ ଆପଣଙ୍କ ସାଥିରେ।
Mahanadi Coalfields Limited.
Jindal Steel and Power.
ଆମ ସଂସ୍କୃତିରେ ନାରୀଙ୍କୁ ନାରାୟଣୀ ବୋଲି କୁହାଯାଏ। ଏହାର ଅର୍ଥ ନାରୀ ହେଉଛନ୍ତି ଦେବୀ ସ୍ୱରୂପା। ନାରୀ ଯଦି ଦେବୀ ସ୍ୱରୂପା, ତାହେଲେ ପ୍ରତ୍ୟେକଟି ନାରୀଙ୍କ ଭିତରେ ଶକ୍ତି ରହିଛି କିଛି ଅସମ୍ଭବକୁ ସମ୍ଭବ କରିପାରିବାର। କେବଳ ଆବଶ୍ୟକତା ରହିଛି ସେହି ଶକ୍ତିକୁ ଚିହ୍ନିବାର, ସମ୍ମାନ ଦେବାର ଆଉ ପ୍ରୋତ୍ସାହନ ଦେବାର। ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି Argus News present Nari Shakti Unlimited Season 3, associate sponsor ArcelorMittal Nippon Steel India, meets Rayagada, Centurion Public School Rayagada, GIET University Rayagada, Utkal Alumina ରାୟଗଡ଼ାର ଏହି ମଞ୍ଚକୁ ଆମେ ଆସି ପହଞ୍ଚିଛୁ ମା ମଝି ଘରିଆଣୀଙ୍କ ପବିତ୍ର ମାଟି ରାୟଗଡ଼ା ସହରରେ। ମା ନିଜେ ହେଉଛନ୍ତି ଶକ୍ତି। ଏଠାରେ ଆମେ ଖୋଜିବୁ ନାରୀ ଶକ୍ତି, ପ୍ରତିଭା, ଦକ୍ଷତା ଆଉ ସେମାନଙ୍କ ଭିତରେ ଥିବା ସମ୍ଭାବନାକୁ ଏଠାରେ। ତେବେ ତା ପୂର୍ବରୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଆମର ଅତିଥିମାନଙ୍କୁ, କାହିଁକିନା ଯେହେତୁ ଆମ ପରମ୍ପରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ମ୍ୟାଡ଼ାମ୍ ରାଜେଶ୍ୱରୀ ଦଳେଇ, ଆମ ସମସ୍ତଙ୍କ ପରମ ସମ୍ମାନୀୟ ସୁମନ ଝୋଡ଼ିଆ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ମ୍ୟାଡ଼ାମ୍ ରୀତାରାଣୀ ମିଶ୍ରଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସମ୍ମାନୀୟ ଅନ୍ଧେରୀ ଝୋଡ଼ିଆ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ଦୀପ ପ୍ରଜ୍ୱଳନ କରିବା ନିମନ୍ତେ। ଆମେ ଅଛେ ରାୟଗଡ଼ା ସହରରେ। ଏହି ଜିଲ୍ଲାର ଇତିହାସ ଭୂଗୋଳ ଯେମିତି ସମୃଦ୍ଧ, ସେମିତି ସମୃଦ୍ଧ ଶିଳ୍ପ। ଏଠାରେ ଅନେକ ସଂସ୍କୃତିର ମିଳନ ଘଟିଛି। ଏହି ମାଟିର ସଚେତନ ମହିଳାଙ୍କୁ ନେଇ ଆମର ଆଜିର ଏହି କାର୍ଯ୍ୟକ୍ରମ। ଏବେ ପ୍ରଥମ ପର୍ଯ୍ୟାୟରେ ଆମେ ମଞ୍ଚାସୀନ ଅତିଥିମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି ସୁଶ୍ରୀ ରାଜେଶ୍ୱରୀ ଦଳେଇ ମ୍ୟାଡ଼ାମ୍, ଜଣେ ସମାଜସେବୀ, ରାୟଗଡ଼ା, ଗୁଣପୁର ଏବଂ ଜବରଗୁଡ଼ାଠାରେ ଥିବା ସେବା ସମାଜର ସମ୍ପାଦିକା ରହିଛନ୍ତି। ମ୍ୟାଡ଼ାମ୍ ଦୀର୍ଘ 30 ବର୍ଷ ଧରି ଶିଶୁ ଯତ୍ନ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଆମ ସହିତ ରହିଛନ୍ତି, ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ସୁମନ ଝୋଡ଼ିଆ ମ୍ୟାଡ଼ାମକୁ। ସୁମନ ଝୋଡ଼ିଆ ମ୍ୟାଡ଼ାମ୍, ମାଙ୍କର ପରିଚୟର ହୁଏତ ଆବଶ୍ୟକତା ଆପଣ କାହାକୁ ନଥିବ ଏବଂ ତାଙ୍କର ପରିଚୟ ଦେବା ମଧ୍ୟ ମୋର ଧୃଷ୍ଟତା ହେବ। ପୁରା ଓଡ଼ିଶା ତାଙ୍କୁ ଜାଣିଛି, ତଥାପି ଏବେକାର ପିଢ଼ିଙ୍କ ପାଇଁ ସୂଚନା ଦେଉଛି। ଅତୀତରେ ରାୟଗଡ଼ା କାଶୀପୁର ଅଞ୍ଚଳରେ ମଦ୍ୟପାନ ନିଷେଧ ପାଇଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମା। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ରୀତାରାଣୀ ମିଶ୍ର ମ୍ୟାଡ଼ାମକୁ। ଶ୍ରେଷ୍ଠ NCC officer ଭାବରେ ନ୍ୟାସନାଲ ଆଉ ଷ୍ଟେଟ୍ ଲେବୁଲରେ ମ୍ୟାଡ଼ାମ ସମ୍ମାନିତା। ଜଣେ ଭଲ କ୍ରୀଡ଼ା ଅଧ୍ୟାପିକା ଭାବରେ ଅନେକ ପିଲାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି ମ୍ୟାଡ଼ାମ। ଏବେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଅନ୍ଧେରୀ ମାଝୀ ମ୍ୟାଡ଼ାମକୁ। ମା ସୁମନି ଝୋଡ଼ିଆଙ୍କ ଭଳି ମଦ୍ୟପାନ ନିଷେଧ ପାଇଁ ଆନ୍ଦୋଳନରେ ପ୍ରମୁଖ ନେତୃତ୍ୱ ଦେଇଥିଲେ। ବର୍ତ୍ତମାନ ଅର୍ଗସ୍ ନ୍ୟୁଜ୍ର ରାୟଗଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ତେବେ ଆମର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା, ପ୍ୟାନେଲ ଡିସ୍କସନ୍ ଏ ପର୍ଯ୍ୟାୟ। ସମସ୍ତଙ୍କୁ ମଞ୍ଚ ଉପରକୁ ସ୍ୱାଗତ। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ଆମର ଓଡ଼ିଶାରେ ମହିଳା ସଶକ୍ତିକରଣ ଆହ୍ୱାନ ଏବଂ ଆଗକୁ ବଢ଼ିବାର ଉପାୟ। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମ୍ୟାଡ଼ାମ ରାଜେଶ୍ୱରୀ ଦଳେଇଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ପ୍ୟାନେଲ ଡିସ୍କସନକୁ।
ପ୍ରାୟ ଏଠି 9 ବର୍ଷ 10 ବର୍ଷ ଧରି ପାଠ ପଢ଼ିଲା ପରେ ପୁଣି ଘରକୁ ଫେରି ଯାଇଥିଲି। ଘରେ ମୋତେ ଅନେକ ପ୍ରକାର ସମସ୍ୟା, ଯେହେତୁ ମୋ ବୋଉର ଦେହ ଖରାପ ଥିଲା, ତ ମୋତେ ପଢ଼ିବାର ସୁଯୋଗ ମଧ୍ୟ ମେଟ୍ରିକ୍ ପରେ ବନ୍ଦ ହେଇଯାଇଥିଲା। ନାଇଁ, ଏମିତି ଅସୁବିଧା ଅଛି। ତଥାପି ମୁଁ ଯେତେବେଳେ ଦେଖେ ମୋର ସାଙ୍ଗସାଥି ସବୁ ଯାଉଥିଲେ ସ୍କୁଲକୁ, ମୁଁ କ'ଣ କରେ, ନାଇଁ ନାଇଁ, ମୁଁ ତ ପଢ଼ିବି ନିଶ୍ଚୟ ଭାବିକି ମୁଁ ଥରେ ଘରେ କାହାକୁ, ମୁଁ ଏଇଟା ପ୍ରଥମ ଥର କରି ପ୍ୟାନେଲ୍ ଉପରେ ଏ କଥା କହୁଛି, ମୁଁ କେବେ କାହା ଆଗରେ କହିନି ଯେ ମୁଁ ଧୀରେ କିଛି ନ କହିକି ଘରୁ ପଳେଇ ଆସିଲି ପୁଣି ରାୟଗଡ଼ାକୁ। ଆସୁ ଆସୁ ଶାନ୍ତି ଦେବୀ ଏଠି ପହଞ୍ଚିଥିଲି। ତୁ କାହିଁକି ଆସିଲୁ, କାହାକୁ ନ କହିକି କାହିଁକି ଆସିଲୁ ଏଠିକି? ନା, ମୋତେ ପଢ଼ିବାର ଇଚ୍ଛା ହେଲା, ମୁଁ ସେଥିପାଇଁ ପଳେଇ ଆସିଲି। ତାପରେ ଆସିବା ପରେ ପୁଣି ମୁଁ ତ ମେଟ୍ରିକ୍ ପାସ୍ କରିଥିଲି, ପୁଣି ଥରେ ଜଏନ୍ ହେଇକି ମୁଁ ପ୍ରାୟ ମୋର ପଢ଼ା ଶେଷ କଲି ସେବା ସମାଜରେ। ସେବା ସମାଜରେ ତ ମୋର 18 ବର୍ଷ ଯେହେତୁ ହେଇଯାଇଥିଲା, ମୁଁ ଆଉ ନ ରହିକି ମୁଁ କାମ କରିବା ସହିତ ପାଠ ପଢ଼ିଲି। ସେଇଟା ମହିଳାମାନଙ୍କ ଭିତରେ ଜାଗ୍ରତ ହେବା କଥା। ଆମେ ବଣକୁ ଯାଉ, କାଠ ହାଣୁ, ଯାହା କରୁ, ଆମ ଭିତରେ ଆମର ଜୀବନକୁ ବଞ୍ଚେଇବା ପାଇଁ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ସେଟା ଆମେ ଚେଷ୍ଟା କରିବାକୁ ପଡ଼ିବ। କୌଣସି ପୁରୁଷ ଆମକୁ ମାନେ ସାହାଯ୍ୟ କରିବନି, ଆମେ ନିଜେ ସାହାଯ୍ୟ କରିବା, ନିଜେ ନିଜକୁ ସାହାଯ୍ୟ କରିବାର ଅଛି ଯେ ମୁଁ ପାଠ ପଢ଼ିବି।
ଆମେ ବର୍ତ୍ତମାନ ଯିବା ସମ୍ମାନୀୟ ସୁମନ ଝୋଡ଼ିଆ ମାଙ୍କ ପାଖକୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଆମେ ଗୋଟେ ବର୍ଷ ଟ୍ରେନିଂ ନେଲୁ ଓ ଗୋଟେ ବର୍ଷ ଟ୍ରେନିଂ ନେଇକରି ସକାଳେ ଗୋଟେ ଗାଁ, ସନ୍ଧ୍ୟାରେ ଗୋଟେ ଗାଁ, ସକାଳେ ଗୋଟେ ଗାଁ, ସନ୍ଧ୍ୟାରେ ଗୋଟେ ଗାଁ। ଏବେ ସିନା ଗାଡ଼ି ଘୋଡ଼ା ଗଦା, ଆଗରେ ଚାଲି ଚାଲି ବୁଲି ବୁଲି ମା ମାନଙ୍କୁ ଆମେ ଶିକ୍ଷା ଦେଲୁ, ମା ମାନକେ ଟ୍ରେନିଂ ନେଲୁ, ମା ମାନଙ୍କୁ ଟ୍ରେନିଂ ନେଲୁ। କ'ଣ ପାଇଁ? ଝିଅ ପିଲାକେ ପାଠ ପଢ଼ାଇବା ପାଇଁ ବିଲକୁଲ ନାରାଜ କରୁଥିଲେ ମା ମାନେ।
ଆଜ୍ଞା ଆଜ୍ଞା।
ଝିଅ ପିଲାର ପାଠ ବିଲକୁଲ ନାହିଁ। ଛୋଟ ପିଲା ଜନ୍ମ କଲା ପିଲାମାନଙ୍କୁ ଟୀକା ଦେଉନଥିଲେ, ମେଡ଼ିକାଲରେ ଡେଲିଭର ପାଇଁ ନେଉନଥିଲେ। ସେ ବିଷୟରେ ଆଗରେ ଆମେ ଟ୍ରେନିଂ ନେଇକରି ଗାଁ ଗାଁ ବୁଲିଲାରୁ ଏବେ ଏ ଦିଦି, ଏନେମ୍ ଦିଦି, ମୋର ପିଲାକୁ ଟୀକା ଦେ। ଅଳ୍ପ ସମୟ ଇଟା ମିଟିଂ କରାଉଛ, କ'ଣ ହେବ? ଆମେ ଯାହା କାମ କଲାଟା କହିଲେ ସାତ ରାତି ସାତ ମଇଦାନ କହିଲେ ବି ସର୍ବ ନାହିଁ, ସେମିତି କାମ କରିଛୁ।
ବର୍ତ୍ତମାନ ସମ୍ମାନୀୟ ଅନ୍ଧେରୀ ମାଝୀ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ମଞ୍ଚ ଉପରକୁ, ଏ କାର୍ଯ୍ୟକ୍ରମକୁ, ପ୍ୟାନେଲ ଡିସ୍କସନକୁ। ମ୍ୟାଡ଼ାମ, ଆପଣଙ୍କ ଜୀବନରେ ମଧ୍ୟ ଅନେକ ସଂଘର୍ଷ ରହିଥିବ, କାହିଁକି ନା ସୁମନି ମାଙ୍କ ଭଳି ଆପଣ ମଧ୍ୟ ସେମିତି ଆଗକୁ ଆସିଥିଲେ, ଅଣ୍ଟା ଭିଡ଼ିଥିଲେ।
ଆଚ୍ଛା, ମୁଁ କ'ଣ କରିଛି, କାମ କରିଛି କି ନ କରିଛି, ଉପରେ ବାଲା ଅଛି। ଗୁଲିଖଣ୍ଡ ଆସିଲେ ମିଶା ବାଟରେ ତିନି ଗେପ ହେଇକରି ଜଗବାଟା। 10 ଥର ଯୋଜନା ହେଲେ ମଧ୍ୟ ମା ଆମେ ବଞ୍ଚି ପାରବା ନାହିଁ। ଗୋଟେ ଶତ୍ରୁ ଅଛି, ଶତ୍ରୁକୁ ନିଷ୍ପତ୍ତି କଲେ ହିଁ କାମ ହେବ। ଆଉ ଡରବା ଦରକାର ନାହିଁ। ପଞ୍ଚାୟତରେ ମିଶା ଜବରଦସ୍ତି ବସିଯିବ, ଆମକୁ ମିଶା ଅଧିକାର ଅଛି। ଥାନାରେ ମିଶା ଯିବ, କୌଣସି ଭଲ ମନ୍ଦ ହେଲେ ସେଟା ଜବରଦସ୍ତି ଜଣେଇବାକେ ଯିବ। ଆରେ ଆଦିବାସୀ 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 କି ଚିହ୍ନ ନାହିଁ କି? ପୃଥିବୀ ଚିହ୍ନ ଅଛି, ଆଦିବାସୀକୁ ଏବେ ପର୍ଯ୍ୟନ୍ତ ଚିହ୍ନ ନାହିଁ। ଆଉ ମଦ ପାଇଁ ଆଉ ଗାଁ ରଖବା ଦରକାର ନାହିଁ। ଏବେ 4 ଦିନ 8 ଦିନ ମିଶା ହେଇନାହିଁ, ଆମର ପିଲାକୁ, ଗାଁର ପିଲାକୁ ଜୀବନରେ ମାରିଦେଲା ଆର୍ ଫିଙ୍ଗିଦେଲା। କ'ଣ କରିବୁ? ଆଖି ନ ଦେଖିଲାଟା। ସେଟା ପାଇଁ ଆମେ କାମ କରିଛୁ, ଦୁନିଆ ବୁଲି ବୁଲିକି ବାଟରେ ମିଶା ଜୀବନ ଦେଇଦେବୁ। ଲୋକ କହିଲା ଯେ, ମଦ ମାନେ କହିଲା, ମାଉସୀ ତୁଇ ତ ପାଟ ନାହିଁ ସାଟ ନାହିଁ, ଏଡ଼େ ବଡ଼ ଇନ୍ଦିରା ଗାନ୍ଧୀକି ଭୂଷାଣି ମାରି ଦେଇକି ମରେଇ ଦେଲେ, କାଇଁ ମଦ ବନ୍ଦ କରିଛୁ ବୋଲି କହିଲା। ନାରୀକେ ଶକ୍ତି ନାହିଁ, ଏଟା କାଲି ହାଣ୍ଡି ଅଛି, ଏଠି ଦେଇ ନାହିଁ, ଆଉ ଡରବା ଦରକାର ନାହିଁ। କେଉଁ ଲୋକ ଆସିଲେ ମିଶା ପଚାରିବ, କେଉଁଠୁ ଯାଉଛି ବୋଲି ପଚାରିବ।
ମା କହିଥିଲେ ଯେ ତୁ ଆଗକୁ ବଢ଼େ, ମୁଁ ତୋ ସାଙ୍ଗରେ ଅଛି। ସେ ବାପାଙ୍କ ସହିତ ଅନେକ ଥର ଚର୍ଚ୍ଚା କରିଥିଲେ, ଦେଖ ଝିଅ ଭିତରେ ଏଭଳି ପ୍ରତିଭା ଅଛି, ଝିଅ ଯଦି ଆଗକୁ ବଢ଼ିବ ଆମର ସମ୍ମାନ ବଢ଼ିବ। ତ ବାପା କହିଥିଲେ ଠିକ୍ ଅଛି, ତାକୁ ଯିବାକୁ ଦେବା, ମାତ୍ର 2 ଦିନ ବାହାରକୁ ଯିବ, ଏମିତି କହିଥିଲେ। ଆଉ 2 ଦିନ ପାଇଁ ମୁଁ ବାହାରକୁ ଯାଇଥିଲି। ଅନେକ ଚେଷ୍ଟା କରି ମୁଁ ସମସ୍ତ କ୍ରୀଡ଼ାରେ ପ୍ରଥମ ସ୍ଥାନ ଅଧିକାର କରି ଘରକୁ ଫେରିଥିଲି। ଯେତେବେଳେ ପ୍ରଥମ ହେଇ ଆସିଲି, ବାପାଙ୍କ ମନରେ ଗୋଟେ ଉତ୍ସାହ ଦେଖିଥିଲି। ଆଉ ବାପା କହିଥିଲେ ହଉ ଠିକ୍ ଅଛି, ଯଦି ସିଏ କିଛି କରିବାକୁ ଚାହୁଁଛି ତୁ ତାର ଦାୟିତ୍ୱ ନେବୁ। ମା ସବୁବେଳେ କହନ୍ତି କିଛି ଅସୁବିଧା ନାହିଁ, ସବୁ ପିଲା କରୁଛନ୍ତି, କ'ଣ ହେଉଛି କି, ପିଲାକୁ ଛାଡ଼ ପ୍ରଥମେ। ଲଗାତାର 3 ବର୍ଷ ହେଲା ମୋ ପିଲାମାନେ ମଧ୍ୟ ମୋ କଲେଜରୁ ଜାତୀୟ ସ୍ତରରେ RD କ୍ୟାମ୍ପରେ, TSC କ୍ୟାମ୍ପରେ ଭାଗ ନେଇକି ସୁନାମ ନେଇକି ଫେରୁଛନ୍ତି। ଆଉ ଏହି ସମ୍ମାନକୁ ରକ୍ଷା କରି ମୁଁ ଗଭର୍ଣ୍ଣର ଗୋଲ୍ଡ ମେଡ଼ାଲ ପାଇଛି, ନାରୀ ସଶକ୍ତିକରଣର ଜାତୀୟ ସ୍ତରର ପୁରସ୍କାର ପାଇଛି, ତା ସହିତ ବେଷ୍ଟ ଆଇରନ୍ ଲେଡ଼ିର ଆୱାର୍ଡ଼ ମଧ୍ୟ ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।